ଭାରତ ଚୀନ ଟେନସନ ଭିତରେ ବଡ଼ ସମରାଭ୍ୟାସ। ପ୍ରଥମ ଥର ପାଇଁ ଆମେରିକାରୁ ଭାରତ ଆସିଛି ବିଶ୍ୱର ଶକ୍ତିଶାଳୀ B-1B bomber ବିମାନ। ମିଲିଟାରୀ ବେସ୍ରୁ ବିଶ୍ୱର ଯେକୌଣସି ଏୟାରବେସ୍କୁ ଟାର୍ଗେଟ କରିପାରିବ B-1B bomber. ଏହି ବୋମର ପରମାଣୁ ଏବଂ ପାରମ୍ପରିକ ଅସ୍ତ୍ର ବହନ କରିପାରିବ। ବୋମା ବର୍ଷଣକାରୀ B-1B ବିମାନ ଦ୍ୱିତୀୟ ଥର ପାଇଁ ଭାରତ ଆସିଛି। ଆମେରିକାର ଦକ୍ଷିଣ ଡାକୋଟାର ଏଲ୍ସବର୍ଥ ଏୟାରବେସ୍ରେ ମୁତୟନ ରହିଛି। ଗତ ମାସରେ ହେଉଥିବା ଏୟାର ଇଣ୍ଡିଆ ଶୋ ବେଳେ ଭାରତ ଆସିଥିଲା B-1B bomber. ଏଥର ପଶ୍ଚିମବଙ୍ଗ ପାନାଗଡ଼ରେ ଚାଲିଥିବା କୋପ୍ ଇଣ୍ଡିଆ 2023 ସମରାଭ୍ୟାସରେ ଭାଗ ନେବାକୁ ଏହା ଭାରତ ଆସିଛି। ଭାରତ ଆମେରିକା ସମର ଅଭ୍ୟାସରେ ପ୍ରଥମ ଥର ଏହା ସାମିଲ ହୋଇଛି। ଆମେରିକାର B-1B bomber ଅନେକ ବିଶେଷତ୍ୱ ରହିଛି। ଏହି ବିମାନ ଅନେକ ସମୟ ଧରି ଉଡ଼ାଣ କରିପାରିବ। ଏହାର ଉଡ଼ାଣ ଭରିବାକୁ 4 ଜଣ କ୍ରିଉ ସଦସ୍ୟ ଆବଶ୍ୟକ। ଆମେରିକା ପାଖରେ 104ଟି B-1B ବୋମା ବର୍ଷଣକାରୀ ବିମାନ ରହିଛି। ଅଧିକ ଆଲୋଚନା କରିବା ସନ୍ଦର୍ଭରେ ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ B-1B ବିମାନ ଆମେରିକାର, ଇଏ ଭାରତୀୟ ଆକାଶରେ ଉଡ଼ି କ'ଣ ପ୍ରକୃତରେ ପୁରା ବିଶ୍ୱକୁ ବାର୍ତ୍ତା ଦେବାକୁ ଚାହୁଁଛି ଯେତେବେଳେ ଭାରତ ଆମେରିକା ସମରାଭ୍ୟାସ ହେଉଛି?
ଦେଖନ୍ତୁ, ଦ୍ୱିପାକ୍ଷିକ ଯୋଉ ବୁଝାମଣା ହେଇଛି ବା ଯୋଉ ଆମର ଆନ୍ତରିକତା ଅଛି ସୁରକ୍ଷା ବଳୟ ଭିତରେ, ଆମେରିକାର B-1B bomber aircraft, ଯୋଉଟା କି ଅତ୍ୟାଧୁନିକ ବମ୍ବର ଏୟାରକ୍ରାଫ୍ଟ, ଯାହାକି ପରମାଣୁ ଶକ୍ତି ମାନେ ପରମାଣୁ ବମ୍ ପକେଇବାର ଯାହାର କ୍ଷମତା ଅଛି, ଯିଏ ଅନେକ ସମୟ ଧରି ଆକାଶ ମାର୍ଗରୁ ଉଡିପାରେ, ଆଉ ଗୋଟିଏ ଥର ତାର ଯୋଉ ରେଞ୍ଜ ଅଛି ବହୁତ ଲମ୍ବା ରେଞ୍ଜକୁ ସେ ଯାଇପାରେ। ବିଶେଷ କରି ଶତ୍ରୁର ଯୋଉ ରେଡାର ଆଉ ଅନ୍ୟାନ୍ୟ ଯୋଉ ଶକ୍ତି ଅଛି ୟାକୁ ଡିଟେକ୍ଟ କରିବାକୁ, ସେଟାକୁ ସେ ଏଡେଇ ଦେଇ ଯାଇପାରେ, ସେଟାକୁ ସେ ମାନେ ଲୁଚି ଛପି ସେ ଯାଇ ବମ୍ ପକେଇକିରି ଆସିପାରେ। ଏ ପ୍ରକାର ଗୋଟେ କ୍ଷମତାପୂର୍ଣ୍ଣ ଏୟାରକ୍ରାଫ୍ଟ ଯେତେବେଳେ ଭାରତର ବାୟୁସେନା ସହିତ ମାନେ ମିଳିତ ଯୁଦ୍ଧାଭ୍ୟାସ କରୁଛି, ଆପଣ ଯେମିତି କହିଲେ କୋପ୍ ଇଣ୍ଡିଆରେ ସେ ଆଜି ହିସ୍ସା ନେବାକୁ ଯାଉଛି, ନିଶ୍ଚିତ ଭାବେ ବିଶ୍ୱରେ ଗୋଟେ ସମ୍ବାଦ ମାନେ ଗୋଟେ ସମ୍ଭାବନା ତ ମୁଁ କହିବିନି, ଗୋଟେ ସମ୍ବାଦ ଯାଉଛି ଯେ ଭାରତ ପଛରେ ରାସିଆ ଠିଆ ହୋଇଛି। ଗୋଟେ ବୃହତ ଶକ୍ତି ଆଉ ଗୋଟେ ବୃହତ ଶକ୍ତି ସହିତ, ଗୋଟେ ଡେମୋକ୍ରେସି ଆଉ ଗୋଟେ ଡେମୋକ୍ରେସି ସହିତ ତାଙ୍କର ଗୋଟେ ବୁଝାମଣା ହେଇଛି। ସେମାନେ ପରସ୍ପରର ଏଇ କ୍ଷେତ୍ରରେ କିଛି ନା କିଛି ମାନେ ଯୋଉ ସାମରିକ କ୍ଷେତ୍ରରେ ସେମାନେ ନିଜକୁ ପରସ୍ପରକୁ ସାହାଯ୍ୟ କରିବାକୁ ଯାଉଛନ୍ତି। ଏଇଟା ଗୋଟେ ମହତ୍ୱପୂର୍ଣ୍ଣ ଏଇଥିପାଇଁ ମଧ୍ୟ ଯେ ଯେତେ ଦେଖନ୍ତୁ, ଚାଇନା ବର୍ତ୍ତମାନ ତାଇୱାନରେ ତ ଯାହା କିଛି କରୁଛି କରୁଛି, ସେ ସଦା ସର୍ବଦା କିଛି ନା କିଛି ଗୋଟେ ଆମର ମାନେ ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲ LAC ଉପରେ ମଧ୍ୟ କିଛି ନା କିଛି କେତେବେଳେ ସେ ଗାଁ ଗୁଡାକୁ ନାମିତ କରୁଛି ନିଜ ଅରୁଣାଚଳର, କେତେବେଳେ କହୁଛି ସେଇଟା ଆମର, କେତେବେଳେ ଆମ ରକ୍ଷା ମନ୍ତ୍ରୀ ଗଲେ ତା ପାଇଁ ସେ ତା ବିରୁଦ୍ଧରେ କିଛି ନା କିଛି ବୟାନ ଦଉଛି, ତାଙ୍କର ଯିବାକୁ ସେ ସମର୍ଥନ କରୁନାହିଁ। ଏ ପ୍ରକାର ଅନେକ କିଛି କାର୍ଯ୍ୟବାହୀ ସେ କରିବାକୁ ଯାଉଛି। ତେଣୁ ଏ କ୍ଷେତ୍ରରେ ଆମର ଯେତେବେଳେ ଉଭୟ ଏ ପ୍ରକାର ବମ୍ବର ଆଉ ଆମର ଏୟାରକ୍ରାଫ୍ଟ ମିଳିତ ଉଦ୍ୟମରେ ଗୋଟେ ଯୁଦ୍ଧାଭ୍ୟାସ ସମରାଭ୍ୟାସ କରିବେ, ନିଶ୍ଚିତ ଭାବେ ଚାଇନାକୁ ଏବଂ ପାକିସ୍ତାନକୁ ଗୋଟେ ମେସେଜ ଯାଉଛି ଯେ ଭାରତ ଯଦି ଦରକାର ପଡେ ଏଇ ବମ୍ବର ଭାରତ ସପକ୍ଷରେ ଆମେରିକା ଆକାଶରୁ ଆସି ଆମର ଆକାଶରେ ଉଡିବ ଓ ଆମର ସାହାଯ୍ୟ କରି
ଇଏ ଗୋଟେ ଚୀନ ପାଇଁ ଗୋଟେ ବଡ଼ ଚେକମେଟ୍, ବଡ଼ ବାର୍ତ୍ତା ମଧ୍ୟ କୁହାଯାଇପାରେ ଭାରତ ପକ୍ଷରୁ। ଅନ୍ୟ ଗୋଟେ ଦିଗ ହେଉଛି ବ୍ରିଗେଡିୟର ରାଉତ, ଯେତେବେଳେ ଆମେ ଯୁଦ୍ଧାସ୍ତ୍ର କିଣିବାରେ ରୁଷ ପାଖରେ ଆମେ ପହଞ୍ଚୁଛେ ଏବଂ ରୁଷକୁ କୋଉଠି ନା କୋଉଠି ଆମେ ବେଶୀ ନିର୍ଭରଶୀଳ ରୁଷ ପାଖରେ, ଆମେରିକା ଚେଷ୍ଟା କରୁଛି କି କେମିତି ଆମେରିକା ପ୍ରତି ଭାରତର ଆଗ୍ରହ ବଢ଼ିବ ସାମରିକ ଯୁଦ୍ଧାସ୍ତ୍ର କିଣିବା କ୍ଷେତ୍ରରେ? ଇଏ ଗୋଟେ ପ୍ରୋସେସ୍, ଇଏ ଗୋଟେ ପ୍ରକ୍ରିୟା କୁହାଯାଇପାରେ କି ସମରାଭ୍ୟାସରେ B-1Bକୁ ସାମିଲ କରିବା ପଛରେ?
ନିଶ୍ଚିତ, ସେଇଟା ତ ନିଶ୍ଚିତ ସଦା ସର୍ବଦା ରହିଛି। ଆଜି ୟୁକ୍ରେନ ଯୁଦ୍ଧ ଯଦି ଆଗକୁ ଯାଉଛି, ତା ପଛରେ ଅଛି ଯେ ମାନେ ଆମେରିକା ତାର ଅସ୍ତ୍ର ଶସ୍ତ୍ର, ତାର ଉଡ଼ାଜାହାଜ, ତାର କ୍ଷେପଣାସ୍ତ୍ର, ତାର ସବମେରିନ ହଉ, ତାର ଯାହା କିଛି ସବୁ ଜାହାଜ ହଉ, ସେଗୁଡା କେମିତି ବିକ୍ରି ହଉ, ବିକ୍ରି ହେଲେ ତାର ଇଣ୍ଡଷ୍ଟ୍ରିରେ ତାଙ୍କର ଯୋଉ ପ୍ରୋବ୍ଲେମ ହେଇଛି ବର୍ତ୍ତମାନ ବେକାରୀ ସମସ୍ୟା, ସେଇଟା ଦୂର ହବ ଅନେକ ପଇସାରେ। ଏଇ କ୍ଷେତ୍ରରେ ତ କୋଟି କୋଟି ଟଙ୍କା ମାନେ ସେମାନେ ଲାଭାନ୍ୱିତ ହୁଅନ୍ତି। ଇଏ ନୁହନ୍ତି 10%, 5% ନୁହନ୍ତି, ହଜାର ଗୁଣ ଏମିତି କିଛି ମାନେ ନୂଆ ଅସ୍ତ୍ରଶସ୍ତ୍ର ତାର ଯେତେବେଳେ ଶକ୍ତି ଅନ୍ୟ ଦେଶ ଦେଖନ୍ତି, ତାକୁ ମନ ଇଚ୍ଛା ମାନେ ସେମାନେ ଆଦାୟ କରନ୍ତି ତାଠୁ ଦାମ। ଠିକ ସେମିତି ସେ ମଧ୍ୟ ଚାହୁଁଛି ଯେ ରାସିଆ ପ୍ରତି ଯୋଉ ଆମର ନିର୍ଭରଶୀଳତା ବେଶୀ ବଢିଛି, ଆମେ ରାସିଆର ମାନେ ଯନ୍ତ୍ରପାତି ଅଧିକ ସମୟରେ S-400 ଯୋଉ ନେଲେ ଆମର ଯୋଉ ଏୟାର ଡିଫେନ୍ସ, ଆଉ ତା ପୂର୍ବରୁ ମିଗ୍ର ପ୍ରାୟ ପ୍ରତ୍ୟେକ ଏୟାରକ୍ରାଫ୍ଟ ଆମ ପାଖରେ ଅଛି, ଆଉ ମିରାଜ ଅଛି ଫ୍ରାନ୍ସର, ବା ଆମର ଯୋଉ ରାଫେଲ ଏବେ ଆସୁଛି ଫ୍ରାନ୍ସରୁ, ତ ନିଶ୍ଚିତ ଭାବେ ଆମେରିକା ତାର F-16, F-15 ଯୋଉ ଏୟାରକ୍ରାଫ୍ଟ ଆମକୁ ଦେବାକୁ ଚାହୁଁଥିଲା, ତାକୁ ଆମେ ପଛରେ ପକେଇକି ଆମେ ରାଫେଲକୁ ଆଣିଛନ୍ତି। ସେ ଏବେ ଚାହୁଁଛି ଯେ ଏଇଟା ସବୁଠୁ ଭଲ ଗୋଟେ ଷ୍ଟେଲ୍ଥ ବମ୍ବର, ମାନେ କାହାକୁ ସମସ୍ତଙ୍କଠୁ ଲୁଚି ଛପି ଯାଇ ସେ ବମ୍ ପକେଇ ଆସିପାରିବ। ଏପରି ଗୋଟେ ଏୟାରକ୍ରାଫ୍ଟ ଯଦି ଭାରତ କିଣିବେ, ଭାରତକୁ ଦିଆଯାଏ, ତ ନିଶ୍ଚିତ ଭାବେ ସେ ଲାଭାନ୍ୱିତ ହେବ। କାହିଁକି ଏଇଟା ଭାରତ ତ ଆପଣ ଜାଣନ୍ତି, କିଛି ଦିନ ପୂର୍ବେ ସର୍ବବୃହତ ମାନେ ଆମଦାନୀ କରୁଥିଲା ଏଇ ଆମର ସାମରିକ ସଜାସଜି ସରଞ୍ଜାମ ସବୁ ବେଶୀ ଆମେ କିଣୁଥିଲୁ। ତେଣୁକରି ନିଶ୍ଚିତ ଭାବେ ରାସିଆର, ସରି, ଆମେରିକାର ଇଣ୍ଟରେଷ୍ଟ ଅଛି ଯେ ଭାରତ ଆମେରିକା ପ୍ରତି ଝୁକୁ, ଆମେରିକାଠୁ ଅସ୍ତ୍ରଶସ୍ତ୍ର କିଣୁ, ତାଠୁ ଉଡ଼ାଜାହାଜ କିଣୁ, ଆଉ ରାସିଆ ଉପରେ ବିଶେଷ ଭାବରେ ନିର୍ଭରଶୀଳ ନ ହଉ।
ଆଚ୍ଛା, ଏବଂ ଏଠି ଦୁଇଟି ଦିଗ ଦେଖାଯାଇପାରେ। ଭାରତ ପଟୁ ଭାରତ ଚୀନକୁ ଚେକମେଟ୍ ଦେବାରେ ଏ ସମରାଭ୍ୟାସ କୋଉଠି ନା କୋଉଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇପାରେ ଏବଂ ଅନ୍ୟପଟେ ଆମେରିକା ମଧ୍ୟ କୋଉଠି ନା କୋଉଠି ଦେଖାଇବ, ଯେହେତୁ ସାମ୍ପ୍ରତିକ ସ୍ଥିତିରେ ରୁଷ ୟୁକ୍ରେନ ଯୁଦ୍ଧ ଚାଲିଛି, କୋଉଠି ନା କୋଉଠି ଆମେରିକା ମଧ୍ୟ ନିଜର ଶକ୍ତି କେତେ ଶିଖର ଏ ସମରାଭ୍ୟାସରେ କୋଉଠି ନା କୋଉଠି ଦେଖାଇବାକୁ ଚାହିଁବ ରୁଷକୁ।
ହଁ, ନିଶ୍ଚୟ ନିଶ୍ଚୟ। ସେଟା ତ ଜାଣିବା କଥା ଯେ ଆମେରିକା ଚାଇନାର ବିରୁଦ୍ଧରେ ଅଛି, ଆଉ ସିଏ ଯେତେବେଳେ ଭାରତ ପରି ଗୋଟେ ବୃହତ ଶକ୍ତିକୁ ତା ସାଥିରେ ମିଶେଇ ପାରିବ, କାଲି ଯଦି ତାଇୱାନରେ କିଛି ନା କିଛି ଗୋଟେ ସମରର କିଛି ସମରସଜ୍ଜା ହବ ବା ତା ଉପରେ ସେ ଆକ୍ରମଣ କରିବ ଚାଇନା, ତାରି ପାଇଁ ମିଳିତ ଉଦ୍ୟମରେ ଆପଣ କ୍ୱାଡ କୁହନ୍ତୁ ବା ଏ ଯୋଉ ସମର ଅଭ୍ୟାସ କୁହନ୍ତୁ, ଏୟାର ସମର, ତା ପୂର୍ବରୁ ନେଭି ସହିତ ମଧ୍ୟ ସେମାନେ ଏପରିକାର ୱାର ଗେମ୍ କରିଥିଲେ, ସରି, ପ୍ରସ୍ତୁତି କରିଥିଲେ, ମାନେ ଯୁଦ୍ଧ ଅଭ୍ୟାସ କରିଥିଲେ, ବର୍ତ୍ତମାନ ବି ଯୁଦ୍ଧ ଅଭ୍ୟାସ କରୁଛନ୍ତି। ତ ନିଶ୍ଚିତ ଭାବେ ଚାଇନାକୁ ମଧ୍ୟ ଗୋଟେ ପ୍ରକାର ମାନେ ସାବଧାନ କରାହଉଛି ଯେ ତମେ ଯଦି ଭାରତର ସୀମାନ୍ତରେ ବା ତାଇୱାନରେ କିଛି କରିବ, ତାହେଲେ ମିଳିତ ଉଦ୍ୟମରେ ଭାରତ ମଧ୍ୟ ଆମ ସାଥିରେ ଅଛି, ଆମେ ମଧ୍ୟ ଭାରତ ସାଥିରେ ଅଛୁ। ଏଇ ଗୋଟେ ମେସେଜ ଯାଉଛି।
ଗୋଟେ ବଡ଼ ବାର୍ତ୍ତା ଯାଉଛି। ଧନ୍ୟବାଦ। ଏଇ ଯେଉଁ ଭାରତ ଆମେରିକା ଏକ୍ସରସାଇଜ, ୟାର ଭିତରେ B-1B bomber ବିମାନ ସାମିଲ ହେବା ଅନେକ ବାର୍ତ୍ତା ଦେଉଛି ସାରା ବିଶ୍ୱକୁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରଫେସର ଅଭିମନ୍ୟୁ ରାଉତ, ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଥିଲେ ଆମ ସହିତ, ଆଲୋଚନାରେ ସାମିଲ ହୋଇଥିଲେ।